ଡାକ୍ତରଖାନାରୁ ଚିକିତ୍ସାଧୀନ ରୋଗୀ ନିଖୋଜ ଅଭିଯୋଗ। ନବରଙ୍ଗପୁର ସହରସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରୋଗୀ କେ କୃଷ୍ଣମୂର୍ତ୍ତି ଆଚାରୀ ନିଖୋଜ। ଏନେଇ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ପୁଅ କେ ପୂର୍ଣ୍ଣଚନ୍ଦ୍ର ଆଚାରୀ। ଏତଲା ଅନୁସାରେ ଗତ 2 ଦିନ ତଳେ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କୃଷ୍ଣଚନ୍ଦ୍ରଙ୍କୁ ତାଙ୍କ ପୁଅ ପୂର୍ଣ୍ଣ ନବରଙ୍ଗପୁର ଖ୍ରୀଷ୍ଟିଆନ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲେ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଆସିଥିଲା। ପୂର୍ଣ୍ଣ ମଧ୍ୟାହ୍ନ ଭୋଜନ ଏବଂ ପାଣି ଆଣିବାକୁ ବାପା କୃଷ୍ଣଚନ୍ଦ୍ରଙ୍କୁ ଏକା ଛାଡ଼ି ବାହାରକୁ ଆସିଥିଲେ। ସେ ପାଣି ଏବଂ ଖାଦ୍ୟ ନେଇ ଫେରିବା ବେଳକୁ ବାପାଙ୍କୁ ଆଉ ଦେଖିବାକୁ ପାଇନଥିଲେ। ଚିକିତ୍ସା ହେଉଥିବା ଶଯ୍ୟାରେ ସେ ନଥିଲେ। ଡାକ୍ତରଖାନାକୁ ଆସିବା ପରେ ଜାଣିବାକୁ ପାଇଲେ ଯେ କୃଷ୍ଣଚନ୍ଦ୍ରଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବ ବୋଲି ନର୍ସ ଦିଦିମାନେ ତାଙ୍କ ସହ କଥା ହୋଇଥିଲେ। ତାପରେ ବାପା ନିଖୋଜ ହୋଇଯାଇଥିଲେ। ସେ ନେଇ ନବରଙ୍ଗପୁର ଥାନାରେ ଏତଲା ଦେବା ପରେ ଥାନାରୁ ପୁଲିସ ଅଧିକାରୀମାନେ ଯାଇ ତଦନ୍ତ କରି ଫେରିଥିବା କହିଛନ୍ତି ଥାନା ଅଧିକାରୀ। ଡାକ୍ତରଖାନାରୁ ଚିକିତ୍ସାଧୀନ ରୋଗୀ ନିଖୋଜ ଅଭିଯୋଗ। ନବରଙ୍ଗପୁର ସହରସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରୋଗୀ କେ କୃଷ୍ଣମୂର୍ତ୍ତି ଆଚାରୀ ନିଖୋଜ। ଏନେଇ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ପୁଅ କେ ପୂର୍ଣ୍ଣଚନ୍ଦ୍ର ଆଚାରୀ। ଏତଲା ଅନୁସାରେ ଗତ 2 ଦିନ ତଳେ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କୃଷ୍ଣଚନ୍ଦ୍ରଙ୍କୁ ତାଙ୍କ ପୁଅ ପୂର୍ଣ୍ଣ ନବରଙ୍ଗପୁର ଖ୍ରୀଷ୍ଟିଆନ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲେ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଆସିଥିଲା। ପୂର୍ଣ୍ଣ ମଧ୍ୟାହ୍ନ ଭୋଜନ ଏବଂ ପାଣି ଆଣିବାକୁ ବାପା କୃଷ୍ଣଚନ୍ଦ୍ରଙ୍କୁ ଏକା ଛାଡ଼ି ବାହାରକୁ ଆସିଥିଲେ। ସେ ପାଣି ଏବଂ ଖାଦ୍ୟ ନେଇ ଫେରିବା ବେଳକୁ ବାପାଙ୍କୁ ଆଉ ଦେଖିବାକୁ ପାଇନଥିଲେ। ଚିକିତ୍ସା ହେଉଥିବା ଶଯ୍ୟାରେ ସେ ନଥିଲେ। ଡାକ୍ତରଖାନାକୁ ଆସିବା ପରେ ଜାଣିବାକୁ ପାଇଲେ ଯେ କୃଷ୍ଣଚନ୍ଦ୍ରଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବ ବୋଲି ନର୍ସ ଦିଦିମାନେ ତାଙ୍କ ସହ କଥା ହୋଇଥିଲେ। ତାପରେ ବାପା ନିଖୋଜ ହୋଇଯାଇଥିଲେ। ସେ ନେଇ ନବରଙ୍ଗପୁର ଥାନାରେ ଏତଲା ଦେବା ପରେ ଥାନାରୁ ପୁଲିସ ଅଧିକାରୀମାନେ ଯାଇ ତଦନ୍ତ କରି ଫେରିଥିବା କହିଛନ୍ତି ଥାନା ଅଧିକାରୀ। ଡାକ୍ତରଖାନାରୁ ଚିକିତ୍ସାଧୀନ ରୋଗୀ ନିଖୋଜ ଅଭିଯୋଗ। ନବରଙ୍ଗପୁର ସହରସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରୋଗୀ କେ କୃଷ୍ଣମୂର୍ତ୍ତି ଆଚାରୀ ନିଖୋଜ। ଏନେଇ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ପୁଅ କେ ପୂର୍ଣ୍ଣଚନ୍ଦ୍ର ଆଚାରୀ। ଏତଲା ଅନୁସାରେ ଗତ 2 ଦିନ ତଳେ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କୃଷ୍ଣଚନ୍ଦ୍ରଙ୍କୁ ତାଙ୍କ ପୁଅ ପୂର୍ଣ୍ଣ ନବରଙ୍ଗପୁର ଖ୍ରୀଷ୍ଟିଆନ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲେ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଆସିଥିଲା। ପୂର୍ଣ୍ଣ ମଧ୍ୟାହ୍ନ ଭୋଜନ ଏବଂ ପାଣି ଆଣିବାକୁ ବାପା କୃଷ୍ଣଚନ୍ଦ୍ରଙ୍କୁ ଏକା ଛାଡ଼ି ବାହାରକୁ ଆସିଥିଲେ। ସେ ପାଣି ଏବଂ ଖାଦ୍ୟ ନେଇ ଫେରିବା ବେଳକୁ ବାପାଙ୍କୁ ଆଉ ଦେଖିବାକୁ ପାଇନଥିଲେ। ଚିକିତ୍ସା ହେଉଥିବା ଶଯ୍ୟାରେ ସେ ନଥିଲେ। ଡାକ୍ତରଖାନାକୁ ଆସିବା ପରେ ଜାଣିବାକୁ ପାଇଲେ ଯେ କୃଷ୍ଣଚନ୍ଦ୍ରଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବ ବୋଲି ନର୍ସ ଦିଦିମାନେ ତାଙ୍କ ସହ କଥା ହୋଇଥିଲେ। ତାପରେ ବାପା ନିଖୋଜ ହୋଇଯାଇଥିଲେ। ସେ ନେଇ ନବରଙ୍ଗପୁର ଥାନାରେ ଏତଲା ଦେବା ପରେ ଥାନାରୁ ପୁଲିସ ଅଧିକାରୀମାନେ ଯାଇ ତଦନ୍ତ କରି ଫେରିଥିବା କହିଛନ୍ତି ଥାନା ଅଧିକାରୀ। ଡାକ୍ତରଖାନାରୁ ଚିକିତ୍ସାଧୀନ ରୋଗୀ ନିଖୋଜ ଅଭିଯୋଗ। ନବରଙ୍ଗପୁର ସହରସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରୋଗୀ କେ କୃଷ୍ଣମୂର୍ତ୍ତି ଆଚାରୀ ନିଖୋଜ। ଏନେଇ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ପୁଅ କେ ପୂର୍ଣ୍ଣଚନ୍ଦ୍ର ଆଚାରୀ। ଏତଲା ଅନୁସାରେ ଗତ 2 ଦିନ ତଳେ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କୃଷ୍ଣଚନ୍ଦ୍ରଙ୍କୁ ତାଙ୍କ ପୁଅ ପୂର୍ଣ୍ଣ ନବରଙ୍ଗପୁର ଖ୍ରୀଷ୍ଟିଆନ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲେ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଆସିଥିଲା। ପୂର୍ଣ୍ଣ ମଧ୍ୟାହ୍ନ ଭୋଜନ ଏବଂ ପାଣି ଆଣିବାକୁ ବାପା କୃଷ୍ଣଚନ୍ଦ୍ରଙ୍କୁ ଏକା ଛାଡ଼ି ବାହାରକୁ ଆସିଥିଲେ। ସେ ପାଣି ଏବଂ ଖାଦ୍ୟ ନେଇ ଫେରିବା ବେଳକୁ ବାପାଙ୍କୁ ଆଉ ଦେଖିବାକୁ ପାଇନଥିଲେ। ଚିକିତ୍ସା ହେଉଥିବା ଶଯ୍ୟାରେ ସେ ନଥିଲେ। ଡାକ୍ତରଖାନାକୁ ଆସିବା ପରେ ଜାଣିବାକୁ ପାଇଲେ ଯେ କୃଷ୍ଣଚନ୍ଦ୍ରଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବ ବୋଲି ନର୍ସ ଦିଦିମାନେ ତାଙ୍କ ସହ କଥା ହୋଇଥିଲେ। ତାପରେ ବାପା ନିଖୋଜ ହୋଇଯାଇଥିଲେ। ସେ ନେଇ ନବରଙ୍ଗପୁର ଥାନାରେ ଏତଲା ଦେବା ପରେ ଥାନାରୁ ପୁଲିସ ଅଧିକାରୀମାନେ ଯାଇ ତଦନ୍ତ କରି ଫେରିଥିବା କହିଛନ୍ତି ଥାନା ଅଧିକାରୀ।